ଢ଼େଙ୍କାନାଳ ଖବରକୁ ଆପଣଙ୍କୁ ସ୍ୱାଗତ। ଢ଼େଙ୍କାନାଳ ମୀନା ବଜାରସ୍ଥିତ ସାଇ ଦରବାର ପ୍ରାଙ୍ଗଣରେ 11ତମ ଏକ ଦିବସୀୟ ଶ୍ରୀ ସାଇ ସଚ୍ଚରିତ ପରାୟଣ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ 22 ତାରିଖ ବୁଧବାର 2025 ପର୍ଯ୍ୟନ୍ତ ପାଲିଙ୍କି ଯାତ୍ରା ପାଳିତ ହେବ। ଏନେଇ ଆସନ୍ତା 23 ତାରିଖ ଗୁରୁବାର ସାଇ ସଚ୍ଚରିତ ପରାୟଣ ଅଭିନନ୍ଦନ ଗାର୍ଡେନଠାରେ ଅନୁଷ୍ଠିତ ହେବ। ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। 11ତମ ଏକ ଦିବସୀୟ ପାରାୟଣ କିପରି ସରସ, ସୁନ୍ଦର ଓ ଆକର୍ଷଣୀୟ ହେବା ସହ ଶୃଙ୍ଖଳିତ ହେବ, ସେଥିପାଇଁ ସମସ୍ତେ ସୁଚିନ୍ତିତ ମତାମତ ଉପସ୍ଥାପନ କରାଯାଇଥିଲା। ବୈଠକରେ ପ୍ରମୋଦ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ବ୍ରଜକିଶୋର ମହାନ୍ତିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ବୈଠକକୁ ବିଶ୍ରାମ ଦିଆଯାଇଥିଲା।
ସପ୍ରେମ ସାଇରାମ। ଆଜି ଆମେ 11ତମ ସାଇ ସଚ୍ଚରିତ ପାରାୟଣ କାର୍ଯ୍ୟକ୍ରମ ପାଇଁ ଏକତ୍ରିତ ହୋଇଥିଲୁ। ଇଏ ଜାନୁଆରୀ 2025, ଜାନୁଆରୀ 22 ତାରିଖ ଦିନ ପାଲିଙ୍କି ଯାତ୍ରା, 23 ତାରିଖ ଦିନ 11ତମ ପାରାୟଣ ଅନୁଷ୍ଠିତ ହେବ ଏବଂ ପୂର୍ବ ବର୍ଷ ଭଳି ଯେମିତି କାର୍ଯ୍ୟକ୍ରମ ହେଉଥିଲା, ସେମିତି ଏହି କାର୍ଯ୍ୟକ୍ରମ ହେବ ବୋଲି ସମସ୍ତଙ୍କ ସମ୍ମତି ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ସହଯୋଗ କରିବେ, ଏଥିରେ ସମ୍ମତି ପ୍ରକାଶ କରୁଛନ୍ତି। ଆଉ ଇଏ ହିଁ ମୋର ସୂଚନା ସମସ୍ତଙ୍କ ପାଇଁ।
ଢ଼େଙ୍କାନାଳ ରାଧାକୃଷ୍ଣ ବଜାରର ଯାମିନୀ ରାଉତଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୁଅ, ବୋହୂ, ଝିଅ, ଜ୍ୱାଇଁ, ପରିବାର, ବନ୍ଧୁବାନ୍ଧବ ଓ ସାହି ବାସିନ୍ଦା ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇଥିଲେ। ସେ ଜଣେ ମେଳାପୀ ଓ ମିଷ୍ଟଭାଷୀ ମହିଳା ଥିଲେ।
ରାଉତ, ମୋ ମା ସିଏ ମୋ ବୋଉ ହବ, ତାଙ୍କ ନାଁ ହେଉଛି ଯାମିନୀ ରାଉତ। ମୋ ବାପା ବିଜୟ ରାଉତ। ଆଉ ଆମେ ଅଧାରେ ସେ ଦେଇକି ଗଲା, ଅଧା ସବୁ ଦୁଃଖ ପ୍ରକାଶ କରୁଛୁ। ଏକାଦଶ ଶ୍ରଦ୍ଧାଞ୍ଜଳି ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି, ଜଣାଉଛନ୍ତି। ଆମେ ଚାରି ଭାଇ ଭଉଣୀ ସମସ୍ତେ ଏକାଠି ହେଇକି ଆମେ ଦୁଃଖ ପ୍ରକାଶ କରୁଛୁ।
ଢ଼େଙ୍କାନାଳ ଜିଲ୍ଲା ଦେଉଳ ସାହିସ୍ଥିତ ହନୁମାନ ମନ୍ଦିର ନିକଟରେ ମେଡ୍ ପ୍ଲସ୍ର ତୃତୀୟ କାଉଣ୍ଟର ଖୋଲାଯାଇଛି। ବିଭିନ୍ନ ପ୍ରକାରର ଔଷଧ ସୁଲଭ ମୂଲ୍ୟରେ ମିଳୁଛି। 1000 ଟଙ୍କା ମେଡିସିନ କିଣାରେ 20% ରିହାତି ମିଳୁଛି ବୋଲି ଷ୍ଟୋର ମ୍ୟାନେଜର ବିକାଶ କୁମାର ବେହେରା କହିଛନ୍ତି।
ବିକାଶ କୁମାର ବେହେରା। ଆମର ମେଡପ୍ଲସ୍ର ଢ଼େଙ୍କାନାଳ ଏଇଟା 3 ନମ୍ବର କାଉଣ୍ଟର ଓପନ୍ ହେଲା। ଦେଉଳ ସାହି ନିୟର ହନୁମାନ ଟେମ୍ପଲ ସାଇଡ଼୍ରେ ଆମର ମେଡପ୍ଲସ୍ ଷ୍ଟୋର ଓପନ୍ ହେଇଛି। ଆପଣ 1000 ଟଙ୍କା ଉପରକୁ ଯଦି ପରଚେସ୍ କରୁଛନ୍ତି, ଫ୍ଲାଟ୍ 20% ଡିସକାଉଣ୍ଟ ପାଇବେ। ଯଦି ଆପଣ 1000 ଟଙ୍କା ଉପରକୁ ମେଡପ୍ଲସ୍ ବ୍ରାଣ୍ଡ ପରଚେସ୍ କରୁଛନ୍ତି, ତ 50 to 80% discount ପାଇବେ।
ଢ଼େଙ୍କାନାଳ ଜିଲ୍ଲା District Taekwondo Association ladies coach Silvi ସାହିଦଙ୍କ 21ତମ ଜନ୍ମଦିନ ସ୍ଥାନୀୟ ଢ଼େଙ୍କାନାଳ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଜନ୍ମଦିନରେ ସମସ୍ତ ଖେଳାଳି ସାଥୀ ଯୋଗଦେଇ ଧୁମଧାମରେ ପାଳନ କରିଥିଲେ।
ମୋ ନାଁ ସିଲଭି ସାହି। ଆଜି ମୋ 21st birthday. ଏଠି ଆମେ ଟାଇକୋଣ୍ଡୋ ପିଲାମାନଙ୍କ ସହିତ ମିଶିକି ବର୍ଥଡେ ସେଲିବ୍ରେଟ କରୁଛୁ, ମାନେ ଗୋଟେ ସ୍ମଲ୍ ପାର୍ଟି, ବର୍ଥଡେସ୍ ବଗେରା ଆଉ ବିରିୟାନୀ ପାର୍ଟି ସେତିକି।
ଢ଼େଙ୍କାନାଳ ଲକ୍ଷ୍ମୀ ବଜାରର ଗଙ୍ଗାଧର ପାତ୍ର ଟ୍ରଲିରେ ବୁଲି ବୁଲି ନୂଆ ବର୍ଷର କ୍ୟାଣ୍ଡେଲର 27 ବର୍ଷ ହେବ ସହରରେ ବିକ୍ରି କରୁଛନ୍ତି ବୋଲି କହିଛନ୍ତି।
ଗଙ୍ଗାଧର ପାତ୍ର, 27 ବର୍ଷ ହେଲାଣି।
କଣ କଣ ସବୁ କ୍ୟାଲେଣ୍ଡର ବିକୁଛନ୍ତି?
କୋହିନୂର, ରାଧାରମଣ, ଭାଗ୍ୟଦୀପ, ଭାଗ୍ୟଜ୍ୟୋତି, ଭାଗ୍ୟଚକ୍ର, ଟଙ୍କା 2000 ଭଳିଆ ହଉଛି। ଆରମ୍ଭ କରୁଛୁ 30 ଟଙ୍କାଠୁ। ଛୋଟ କ୍ୟାଲେଣ୍ଡର ହେଲେ 25 ଟଙ୍କା, ତାପରେ 30 ଟଙ୍କା କୋହିନୂର, ତା ବଡ଼ ହେଉଛି 80 ଟଙ୍କା।
ଢ଼େଙ୍କାନାଳ ଜିଲ୍ଲା କୈବଲ୍ୟ ବଜାରସ୍ଥିତ କୃଷକ ବ୍ୟବସାୟୀ ସଂଘ ପକ୍ଷରୁ ବନଯାତ୍ରା ଲାଗି 3 ଦିନିଆ ହାଇଦ୍ରାବାଦ ଓ ବିଶାଖାପାଟଣାକୁ ଗସ୍ତ କରିବେ। ଏହି ଗସ୍ତରେ 16 ଜଣ ବ୍ୟବସାୟୀ ଯୋଗ ଦେଇଛନ୍ତି। ମୁଖ୍ୟ ରୂପେ ଛବିନ୍ଦ୍ର ବେହେରା ଓ ସୁଶାନ୍ତ ସାହୁ ଏବଂ ସମସ୍ତ ବ୍ୟବସାୟୀ ପ୍ରମୁଖ ସହଯୋଗ କରିଥିଲେ।
କୃଷକ ବଜାର ବ୍ୟବସାୟୀ ସଂଘ ତରଫରୁ ଆଜି ଆମେ ବନବିହାର ଦର୍ଶନ କରିବାକୁ ଯାଉଛୁ, ହାଇଦ୍ରାବାଦ ଆଉ ବିଶାଖାପାଟଣା, 16 ଜଣ, 3 ଦିନ।
Bureau report, Dhanush express.